ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳେଶ୍ୱର ପୌର ପରିଷଦର ଉନ୍ନତିମୂଳକ କାମରେ ମହାଦୁର୍ନୀତି ନେଇ ଜଳେଶ୍ୱର କଂଗ୍ରେସ ପକ୍ଷରୁ ପୌର ପରିଷଦ ଘେରାଉ। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ଅଙ୍ଗନବାଡି କର୍ମୀ। କଟକ କମିଶନରେଟ୍ ପୋଲିସ ତରଫରୁ ମହମ୍ମଦ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଳେଶ୍ୱର ପୌର ପରିଷଦର ଉନ୍ନତିମୂଳକ କାମରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହିତ ଆଗାମୀ 26 ତାରିଖରେ ପୌର ପରିଷଦ ଘେରାଉ କରିବା ନେଇ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦରେ 17ଟି ୱାର୍ଡରେ ସଫେଇ ବାବଦରେ ମାସକୁ ପାଖାପାଖି 11,58,470 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସହରରେ ସଫେଇ ଠିକ୍ ଭାବରେ ହେଉନାହିଁ। ଦିନକୁ ଦୁଇଥର ସଫେଇ ହେବାର ନିର୍ଦ୍ଦେଶ ଥିବାବେଳେ ଦିନକୁ ଥରେ ମାତ୍ର ସଫେଇ ହେଉଛି। ସହରକୁ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ I love Jaleswar ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ମହାନାଳ ଖନନ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରି 5 ଦଫା ଦାବି ନେଇ ଆଗାମୀ 26 ତାରିଖ ପୌର ପରିଷଦ ଘେରାଉ କରାଯିବ ବୋଲି ଚେତାବନୀ ଦେଇ ଜଳେଶ୍ୱର ନଗର କଂଗ୍ରେସ ପକ୍ଷରୁ ପୌର ପରିଷଦ କାର୍ଯ୍ୟନିର୍ବାହ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆଜି ଦାବିପତ୍ର ଦେଲୁ, ଜଳେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ଭାବରେ କାର୍ଯ୍ୟ ହେଉଛି, ଯେଉଁଭଳି ସଫେଇ ହେଉନାହିଁ, 85 ଜଣ ଲେବର କାର୍ଯ୍ୟ କରିବା କଥା ପ୍ରତ୍ୟେକ ୱାର୍ଡ଼କୁ 5 କରିକି, ତେଣୁ ଏଠି କେବଳ 5-10 ଜଣ ସୁଇପରକୁ ନେଇକି ଏଠି ମ୍ୟୁନିସିପାଲିଟି କାର୍ଯ୍ୟ କରୁଛି, ଦିନ 9ଟା ପର୍ଯ୍ୟନ୍ତ କାମ କରୁଛି ଏବଂ ଯାହା ନିୟମ ଅଛି ଦିଓଳି ସଫା କରିବା କଥା, ଏଇଟା ହେଉନାହିଁ। ଏବଂ ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ଯେଉଁଭଳି ଭାବରେ ମହା ଦୁର୍ନୀତି ହେଇଛି, ସେ ପରିପ୍ରେକ୍ଷୀରେ ଆମେ ଆଜି ମ୍ୟୁନିସିପାଲିଟି ଅଫିସରେ ଗୋଟେ ଦାବିପତ୍ର ଦେଲୁ, ମେମୋରାଣ୍ଡମ୍ ଦେଲୁ ଯେ ଆସନ୍ତା 26 ତାରିଖ ଜଳେଶ୍ୱର କଂଗ୍ରେସ ତରଫରୁ ଆମର ମ୍ୟୁନିସିପାଲିଟି ଘେରାଉ କରାଯିବ। ଏଇସବୁ ମୌଳିକ ସମସ୍ୟାକୁ ନେଇକି, ଭତ୍ତା କତରୁ ଆରମ୍ଭ କରିକି, ଇନ୍ଦିରା ଆବାସ କତରୁ ଆରମ୍ଭ କରିକି, ଆପଣଙ୍କର ବିଜୁଳି, ପାଣି, ପାଣିରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଲଗେଇଛନ୍ତି ମିଟର, ସେ ବାବଦରେ ଯେଉଁଭଳି ଭାବରେ ଲୋକଙ୍କୁ ଏଠି ଶୋଷଣ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଯୋଜନାରେ ଯେଉଁ ଆସୁଛି ଏବଂ ତାକୁ ଯେଉଁ ବାଟମାରଣା ହେଉଛି, ସେ ପରିପ୍ରେକ୍ଷୀରେ ଆମେ ଆଜି ଦାବିପତ୍ର ଦେଲୁ।
ଦେଖନ୍ତୁ, ଆଜି ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରୁ ଭାଇମାନଙ୍କୁ ନେଇ ଏବଂ ସଭାପତିଙ୍କୁ ନେଇ ଆମେ ଆଜି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଦାବିପତ୍ର ଦେଲୁ। ଆସନ୍ତା 26 ତାରିଖରେ ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବୁ। ଏଇଥିପାଇଁ ଘେରାଉ କରିବୁ, ଜଳେଶ୍ୱର ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ଚାଲିଛି ଏବଂ କୋଟି କୋଟି ଟଙ୍କା ହଡ଼ପ ହେଇଛି ଏବଂ ଏ ହଡ଼ପ ହେଇଥିବା ପଇସା ଭାଗ ମନ୍ତ୍ରୀର କେତେ, ଚେୟାରମ୍ୟାନଙ୍କର କେତେ। ଏଇଥିପାଇଁ ଜଳେଶ୍ୱର କଂଗ୍ରେସ ତରଫରୁ ଆସନ୍ତା 26 ତାରିଖ ଦିନ ଆମେ ହିସାବ ମାଗିବୁ। ଯେଉଁ ଦୁର୍ନୀତି ହେଇଛି I love you ଜଳେଶ୍ୱରରେ, ମହାଖାଳ ଦୁର୍ନୀତିରେ ସଫେଇ ବାବଦରେ ଆଗରୁ ଆଜ୍ଞା 2 ଲକ୍ଷ ଟଙ୍କା ଆସୁଥିଲା ମ୍ୟୁନିସିପାଲିଟିରେ ସଫେଇ ବାବଦକୁ, ଏବେ ମାସକୁ 11,58,470 ଟଙ୍କା ଆଉଛି। ହିସାବ କରନ୍ତୁ ଆପଣମାନେ, ବର୍ଷକୁ କେତେ ଟଙ୍କା ଆଉଛି। ଏବଂ 85 ଜଣ ଲେବର କାମ କରିବା କଥା, ଏଠି ଠିକାଦାରଙ୍କ ସହିତ ସଲାସୁତୁରା ହେଉଛି ଏବଂ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାମ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି। ସେଥିପାଇଁ ଜାଗିଛି କଂଗ୍ରେସ, ହସିବ ଜଳେଶ୍ୱର। ଏଇ ମୁଦ୍ଦାକୁ ନେଇ ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବାବଦରେ ପର୍ଦ୍ଦାଫାଶ କରିବା ପାଇଁ ଆସନ୍ତା 26 ତାରିଖ ଦିନ ଆମେ ମ୍ୟୁନିସିପାଲିଟି ଅଫିସକୁ ଅଚଳ କରିଦେବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜଧାନୀ ଭୁବନେଶ୍ୱରରେ ପୁଣି ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ ଦେଖାଯାଇଛି। 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଅଙ୍ଗନବାଡି କର୍ମୀ। ଏହା ସହିତ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ରହିଛି, ମାସିକ ବେତନ 18,000 ଟଙ୍କାକୁ ବୃଦ୍ଧି ଏବଂ ସହାୟତାଙ୍କୁ 9,000 ଟଙ୍କା ବେତନ ଦିଆଯାଉ, ମିନି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ ଭାବେ ଘୋଷଣା କରାଯାଉ, କର୍ମୀମାନଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରୀଷ୍ମ ଛୁଟି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀକୁ ବାଦ୍ ଦିଆଯାଉ, ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରାଯାଉ, ଅବସରକାଳୀନ ସହାୟତା ଏବଂ 5000 ଟଙ୍କା ପେନ୍ସନ୍ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ବିଗତ ଦିନମାନଙ୍କରେ ଅନେକ ଥର ରାଜ୍ୟ ସରକାରଙ୍କୁ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କ ଗୁହାରି ସରକାର ଶୁଣିନାହାନ୍ତି। ପରିଶ୍ରମ ଅଧିକ କରୁଥିବା ବେଳେ ବେତନ କମ୍ ପାଉଛନ୍ତି। ଯଦି ତାଙ୍କ ଦାବି ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆସୋସିଏସନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, DTV Odia. Cuttack OCA conferencing ହଲ୍ରେ କଟକ କମିଶନରେଟ୍ ପୋଲିସ ତରଫରୁ ମହମ୍ମଦ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତି ବୈଠକ ହୋଇଯାଇଛି। ସହରର ମୁସଲିମ ସାହିର ସମସ୍ତ ସଭାପତି, ସମ୍ପାଦକ, ମସଜିଦର ଇମାମଙ୍କ ସହିତ ଅନେକ ବରିଷ୍ଠ ସାମାଜିକ କର୍ମକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ। କଟକ ଡିସିପି ପିନାକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଡିସିପିଙ୍କ ସହିତ ଏଡିସିପି ଅନିଲ ମିଶ୍ର, ଏଡିସିପି ଶେଖ ସରିଫୁଦ୍ଦିନ ଏହି ସଭାକୁ ପରିଚାଳନା କରିଥିଲେ। ସହରର ସବୁ ଥାନା ଅଧିକାରୀମାନେ ଏହି ସଭାରେ ଉପସ୍ଥିତ ରହିଥିଲେ। ମହମ୍ମଦ ଜୟନ୍ତୀ କିଭଳି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ଏଥିସହିତ ପ୍ରତ୍ୟେକ ସାହିରୁ ବାହାରୁଥିବା ଶୋଭାଯାତ୍ରା କିପରି ଶୃଙ୍ଖଳାଗତ ଭାବରେ ସହର ପରିକ୍ରମା କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା 28 ତାରିଖରେ ଏହି ଶୋଭାଯାତ୍ରା ବାହାରୁଥିବା ବେଳେ ସହରର ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିବା ଡିସିପି ପିନାକ ମିଶ୍ର କହିଥିଲେ। ତେବେ କଟକ ଏକ ଭାଇଚାରାର ସହର, ତେଣୁ ସମସ୍ତ ସାହିର ମୁରବୀମାନଙ୍କୁ କହିଥିଲେ କି ନିଜ ନିଜ ସାହିରର ଦାୟିତ୍ୱ ନେବେ ବୋଲି, ଯାହାଫଳରେ କି ଶୋଭାଯାତ୍ରା ସୁରୁଖୁରୁରେ କରାଯାଇପାରିବ। ଏହି ସଭାରେ ପୂର୍ବତନ କର୍ପୋରେଟର ଶେଖ ଲିଆକୁଦ୍ଦିନ ମହମ୍ମଦ, ରମଜାନ ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମାଲଗୋଦାମ ଅଞ୍ଚଳରେ ଘଟିଥିବା ଏକ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି କଟକ କମିଶନର ପୋଲିସ। ଏହି ମାମଲାରେ ମାଲଗୋଦାମ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା 1,23,000 ଟଙ୍କା, 12 ଗ୍ରାମ ଓଜନର ସୁନା ଅଳଙ୍କାର ମଧ୍ୟ ଜବତ କରିଛନ୍ତି। ଗତ 11 ତାରିଖ ରାତ୍ର ପ୍ରାୟ 11ଟା ବେଳେ ଆଦିତ୍ୟ ମହାରଣା ନାମକ ଜଣେ ସୁନା ବ୍ୟବସାୟୀ କଟକ କଲେଜ ଛକ ଦେଇ ଓଏମ୍ପି ଆଡ଼କୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ରେଳବାଇ ଓଭରବ୍ରିଜ୍ ଉପରେ 7ରୁ 8 ଜଣ ଡକାୟତ ଆଦିତ୍ୟଙ୍କୁ ମାଡ଼ ମାରିବା ସହିତ ତାଙ୍କ ପାଖରେ ଥିବା 7.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେ ପିନ୍ଧିଥିବା ସୁନା ଚେନ୍ ଏବଂ ବାଇକ୍କୁ ମଧ୍ୟ ଲୁଟି ନେଇଥିଲେ ଲୁଟେରା। ଆଦିତ୍ୟ ଏନେଇ ମାଲଗୋଦାମ ଥାନାରେ ଏକ ଅଭିଯୋଗ କରିବା ପରେ ପୋଲିସ ଏହି ଡକାୟତ ଗ୍ୟାଙ୍ଗକୁ ଠାବ କରିଛି। ତେବେ ବଡ଼ କଥା ଏହିକି ଯେ ଲୁଟ୍ର ମୋଟା ଅଙ୍କର ନେଇ ମାମଲାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ତାଙ୍କୁ ଠାବ କରିବା ପାଇଁ ଉଦ୍ୟମ କରାଯାଉଥିବା କଟକ ଡିସିପି କହିଛନ୍ତି। କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ 4 ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆମରଣ ଅନଶନ ଦିଆଯାଇଛି। ସୂଚନା ଅନୁସାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6ଟି ସ୍ପେଶାଲିଷ୍ଟ ପଦବୀ ରହିଛି। ଜଣେ ସ୍ପେଶାଲିଷ୍ଟଙ୍କ ସହ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ ସେବା। ତତ୍ସହିତ ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ମେଡିକାଲକୁ 5Tରେ ସାମିଲ କରିବା, ମେଡିକାଲରେ ମହାପରାୟଣ ଗାଡ଼ି ଯୋଗାଇଦେବା, ମେଡିକାଲରେ ପାଥୋଲୋଜି ସେବା ଯୋଗାଇ ଦେବାକୁ ଦାବି କରି ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣଦେଖା କରାଯାଇଥିବା ଦାବି କରିଛନ୍ତି।
ବାଲିଆପାଳ ସ୍ୱାଭିମାନ ମଞ୍ଚ ଯେଉଁ ଡାକରା ଦେଇଛି, ତାହା ଯଥାର୍ଥ। ତା କାରଣ ହେଉଛି, ଆଜି ଯଦି ହସ୍ପିଟାଲ ଆଉଟଡୋରକୁ ଯିବେ, 500 ରୋଗୀ, ବୁଢ଼ା ବୁଢ଼ୀ, ସ୍ତ୍ରୀ ଲୋକ କେତେ ଠିଆ ହେଇଛନ୍ତି ଠିକ୍ ନାହିଁ, କିନ୍ତୁ ଡାକ୍ତର ନାହିଁ ଏଠି। ଅତୀତରେ ମଧ୍ୟ ଆନ୍ଦୋଳନ ହେଇଛି, ଏଇ ଧାରଣାରେ ବସିଛନ୍ତି, ଅନଶନ କରିଛନ୍ତି। ସେଇ ଟେମ୍ପୋରାରୀ ଅଳ୍ପ ଦିନ ପାଇଁ କିଏ ଡାକ୍ତର ଗୋଟେ ଆସିଛି, ତାପରେ ଚାଲିଯାଇଛି। କିନ୍ତୁ ଏଇଟା ଯେଉଁ ହେଇଛି, ଆଜି ଯେଉଁ ଆମର ଅନଶନ ହେଇଛି, ତା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଗଭର୍ଣ୍ଣମେଣ୍ଟ ବିଚାର କରିବା ଉଚିତ ଯେ ଇଏ ଗୋଟେ ଅଞ୍ଚଳ, ଏହା ଉପରେ ତିନିଟା ଚାରିଟା ବ୍ଲକ ନିର୍ଭର କରୁଛନ୍ତି। ଭୋଗରାଇ ବ୍ଲକରୁ କିଛି, ଜଳେଶ୍ୱର ବ୍ଲକରୁ କିଛି, ବସ୍ତା ବ୍ଲକରୁ କିଛି, ବାଲିଆପାଳରୁ କିଛି। ତେଣୁ 500 ଲୋକ ଆଉଟଡୋରରେ ଅଛନ୍ତି, ଇଏ ସବୁ କମ୍ କଥା ନୁହଁ। ଏଠି ଚାରିଟା ସ୍ପେଶାଲିଷ୍ଟ, ଗୋଟିଏ ସେ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଅର୍ଥୋପେଡ଼ିକ୍ସ ନାହିଁ, ସେ ମେଡ଼ିସିନ ନାହିଁ, ଆଉ ଗାଇନିକ୍ ନାହିଁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳେଶ୍ୱର ପୌର ପରିଷଦର ଉନ୍ନତିମୂଳକ କାମରେ ମହାଦୁର୍ନୀତି ନେଇ ଜଳେଶ୍ୱର କଂଗ୍ରେସ ପକ୍ଷରୁ ପୌର ପରିଷଦ ଘେରାଉ।
ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ଅଙ୍ଗନବାଡ଼ି କର୍ମୀ। କଟକ କମିଶନରେଟ୍ ପୋଲିସ ତରଫରୁ ମହମ୍ମଦ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।